ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି। ବିହାରୀକୁ ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ତୁମ ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପୋଲିସ ଭାଇ ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଡିସେମ୍ବର 31 ରାତି ପାହିଲେ ନୂଆ ବର୍ଷ ହେବାକୁ ଥିବା ବେଳେ ବର୍ଷର ଶେଷ ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରର ମୁଖ୍ୟ ଫାଟକ ସମ୍ମୁଖରେ କିଛି ସାମ୍ବାଦିକଙ୍କୁ ହିନ୍ଦୀରେ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିଲେ ଜଣେ ପୋଲିସ କର୍ମଚାରୀ। ସୂଚନା ଅନୁସାରେ, ରାତି ପାହିଲେ ନୂଆ ବର୍ଷ ହେବାକୁ ଥିବା ବେଳେ ଡିସେମ୍ବର 31ରେ ସାମ୍ବାଦିକମାନେ ଖବର ପ୍ରସାରଣ କରିବା ପାଇଁ କୋଣାର୍କ ମୁଖ୍ୟ ଫାଟକକୁ ପ୍ରବେଶ କରିବାକୁ ଥିବା ବେଳେ ପୋଲିସ କର୍ମଚାରୀ ଜଣକ ତାଙ୍କୁ ଅଟକାଇଥିଲେ ଏବଂ କର୍ମୀ ଜଣକ ସାମ୍ବାଦିକ ପ୍ରତିନିଧିମାନଙ୍କୁ ଠେଲାପେଲା କରିବା ସହ ଅଶାଳୀନ ବ୍ୟବହାର ମଧ୍ୟ କରିଥିଲେ ଏବଂ ଭିତରକୁ ପ୍ରବେଶ କରାଇ ଦେଇନଥିଲେ। ଏନେଇ କୋଣାର୍କ ଥାନାରେ ମାମଲା ରୁଜୁ ହେବା ପରେ ବି କୋଣାର୍କ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ସେଥିପାଇଁ ଗତକାଲି ସନ୍ଧ୍ୟାଠାରୁ କୋଣାର୍କର ସମସ୍ତ ସାମ୍ବାଦିକ, ରାଜ୍ୟ ସଭାପତି, କୋଣାର୍କ ସବୁ ଦଳର ନେତା ଏବଂ ସୂର୍ଯ୍ୟ ମନ୍ଦିର ଫଟୋଗ୍ରାଫର ସଭାପତି ଧାରଣାରେ ବସିବା ପରେ କୋଣାର୍କ ପୋଲିସ କେବଳ ଏକ ମାମଲା ରୁଜୁ କରି ଚୁପ୍ ବସିଯାଇଛି। ତେଣୁ କୋଣାର୍କର ସମସ୍ତ ସାମ୍ବାଦିକମାନେ ଆଜି ପୁନର୍ବାର କୋଣାର୍କ ଥାନା ସମ୍ମୁଖରେ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ କୋଣାର୍କ ପୋଲିସର ଉଦାସୀନତା ଓ ପକ୍ଷପାତିତା ବିରୋଧରେ ହେଉଥିବା ଗଣଧାରଣାରେ ବସିଥିଲେ।
ଗତକାଲିଠାରୁ ଏ ଘଟଣା ଘଟିଛି ଏବଂ ଏ ଘଟଣା ସାଧାରଣରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଏ ଅଞ୍ଚଳରେ ମୁଖ୍ୟ ବିଷୟ ରହିଛି ଏ ସମ୍ପର୍କୀୟ କଥା। ତେଣୁ ସାମ୍ବାଦିକମାନଙ୍କ ଯେଉଁ ଆକ୍ରମଣ ହୋଇଛି, ଚତୁର୍ଥ ସ୍ତମ୍ଭ ଉପରେ ଯେଉଁ ଆକ୍ରମଣ ହୋଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପୋଲିସ ଏ ଭିତରେ ଗୋଟେ ପକ୍ଷଭୁକ୍ତ ହୋଇସାରିଲାଣି, କିନ୍ତୁ ପୋଲିସର ଆବଶ୍ୟକତା ନଥିଲା, ପୋଲିସ ପକ୍ଷଭୁକ୍ତ ହେଇଛି। ତେଣୁ ଆମେ ଆଶା କରୁଛୁ, ଏ ପର୍ଯ୍ୟନ୍ତ ପୋଲିସ ତାକୁ ଯେଉଁ ଦୁର୍ବଳ ମନୋଭାବ ନେଇ ଯେଉଁ କାର୍ଯ୍ୟ କରୁଛି ଏବଂ ଦୁର୍ବଳ ପୋଲିସର ଯେଉଁ ପରିଚୟ ଦେଉଛି, ମୁଁ ଦାବି କରୁଛି ତୁରନ୍ତ ସରକାର, ମାନେ ସରକାର ବା ପୋଲିସ ପ୍ରଶାସନ ତୁରନ୍ତ ସେ ଯେଉଁ ଆମର ଅଛନ୍ତି ଏଏସ୍ଆଇ କର୍ମଚାରୀ, ଯେଉଁ ଦୁଇ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବାର ଆବଶ୍ୟକତା ଅଛି।
ନିଯୁକ୍ତି ନଥିବା ଏକ ଅଣ ଓଡ଼ିଆ କର୍ମଚାରୀ ଆମକୁ ଧକ୍କା ମାରିବା ସହିତ ଆମ ବୁମ୍କୁ ଠେଲିବା ଏବଂ ଅଭଦ୍ର ଭାଷାରେ ହିନ୍ଦୀରେ ଗାଳିଗୁଲଜ କରିବା ସହିତ ଆମକୁ ବୁମ୍କୁ ଠେଲି ଦେଇଯିବା କୁ ଆମକୁ ବହୁତ ନିନ୍ଦା ଲାଗିଛି। ଆମ ବୃତ୍ତିଗତକୁ ମଧ୍ୟ ନିନ୍ଦା ନେଇଛି ଏ ଘଟଣାକୁ ନେଇକି। କୋଣାର୍କ ଥାନା ଅଧିକାରୀ ବା କୋଣାର୍କ ପୋଲିସ ପ୍ରଶାସନର ଉପରିସ୍ଥ ଅଧିକାରୀ ଉକ୍ତ ଘଟଣା ତଦନ୍ତ ନ କରି ଯଦି ଦୋଷୀ ବିଷୟରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତେ, ଆଗାମୀ ଦିନରେ ରାଜରାସ୍ତାକୁ ସାମ୍ବାଦିକ ସହିତ କୋଣାର୍କ ଅଞ୍ଚଳବାସୀ ଓହ୍ଲାଇବେ, ଏହା ଆମର ଦାବି।
ତେବେ ଏପର୍ଯ୍ୟନ୍ତ ପୋଲିସ କ'ଣ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, କ'ଣ ରହିଛି ଏହା ପଛର କାରଣ, ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।